ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେମାନେ ଆସି ଗୋପାଳପୁରରେ ପହଞ୍ଚି ଯାଇଥିଲୁ। ଗୋପାଳପୁର ହୋଟେଲ ବି ଆପଣଙ୍କୁ ପୁରା ବୁଲିକି ଦେଖେଇଥିଲି। ଆଉ ଏଇଟା ହେଲା ଡେ 2ର ଭିଡ଼ିଓ। ଡେ 2ରେ ଆମେ ମେନ୍ ବିଚ୍କୁ ଆଉ ଯାଇନଥିଲୁ। ଜଷ୍ଟ ବ୍ରେକଫାଷ୍ଟ ସାରିକି ଯେଉଁଟା ହୋଟେଲର ପ୍ରାଇଭେଟ୍ ବିଚ୍ ଥିଲା, ସେଇଠିକି ଯାଇଥିଲୁ। ବିଚ୍ ତ ପୁରା ଫାଙ୍କା ଥିଲା, ତ ବହୁତ ମଜା ଲାଗିଲା ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଯେହେତୁ ହୋଟେଲଟା ପ୍ରାଇଭେଟ୍ ବିଚ୍ ଥିଲା। କୁଶ ଆଉ ତା ପାପାଗିରି ବିଚ୍ରେ ବହୁତ ମସ୍ତି କଲେ। ବାଲିର ଘର ଗଢ଼ିଲା କୁଶ, ମୁଁ ତ ଶାମୁକା ବି ଧରିଲି। ବହୁତ ଭଲ ଲାଗିଲା। ବହୁତ ଟାଇମ୍ ଆମେ ବସିକି ବିଚ୍ରେ ଏନ୍ଜୟ କଲୁ। କାଫି ଟ୍ୟାନ୍ ବି ଆସିଗଲା, ବଟ୍ ଟ୍ୟାନ୍ ତ ପଳେଇବ, କିନ୍ତୁ ଏ ଯେଉଁ ମେମୋରିଜ୍ ବହୁତ ଭଲ ଲାଗିଲା। ଆଉ ତାପରେ ପୁଣି ଆସି ସୁଇମିଂ ପୁଲରେ କୁଶ ଆହୁରି ବୁଡ଼ିବ ବୋଲି କହିଲା, ତ ଆହୁରି ମଜା କଲା। ତାପରେ ଆମେ ଚେକ୍ ଆଉଟ୍ କରି ବାହାରି ଆସିଲୁ। ଆଉ ଆସିଲା ବେଳକୁ ବାଟରେ ଗୋଟେ ଜାଗାରେ ଲଞ୍ଚ କଲୁ। ଲଞ୍ଚ କଲା ବେଳେ କୁଶ ଆଉ ତା ବାପାଗିରି ବହୁତ ଡ୍ୟାନ୍ସ କଲେ। ଏହାର ଫୁଲ୍ ଭିଡ଼ିଓ ନିଶ୍ଚୟ ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।